Reporters Today, Odisha's fastest growing web news channel.
ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟାର ସମାଧାନ କରି କିଛି ବ୍ୟକ୍ତି ସଫଳତା ପାଇଥାନ୍ତି। ତାହାର ଉଦାହରଣ ହେଉଛନ୍ତି ମାୟାଧର ପରିଡ଼ାରୁ ପରିବର୍ତ୍ତିତ ହୋଇଥିବା ମୀରା ପରିଡ଼ା। ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମାୟାଧର ପରିଡ଼ାରୁ ମୀରା ପରିଡ଼ା, ଏକାକୀ ଜୀବନ ଯାତ୍ରା କେତେ କଷ୍ଟଦାୟକ?
ଆଜି ନୁହେଁ, ଯେବେଠୁ ବାହାରକୁ ବାହାରିଛି କାମ କରିବା ପାଇଁ, ଦୀର୍ଘ 2011 ମସିହାଠୁ ଏଇଟା ବହୁତ ଜୋରସୋରରେ ଚର୍ଚ୍ଚା ଚାଲିଛି। ଏବଂ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମିଂ କଲି, ମାୟାଧର ପରିଡ଼ା ରୁ ମୀରା ପରିଡ଼ା ହେବାଟା ଗୋଟେ ବହୁତ ବଡ଼ କଠିନ କଥା ଥିଲା। କାହିଁକିନା ଆଜିକା ସମାଜରେ ଯଦି ଆମେ ଦେଖିବା, ପଶୁ ପକ୍ଷୀ, ଗଛ, କୀଟ ପତଙ୍ଗ ଏଠି ସମସ୍ତଙ୍କୁ ସମ୍ମାନ ମିଳୁଥିଲା, ବଟ୍ ଆଜ୍ ଏ ମଣିଷ ହିସାବରେ ଏଠି ବହୁତ କଦର୍ଯ୍ୟ ବ୍ୟବହାର ଲୋକଙ୍କଠୁ ପାଇଛି। ଯେତେବେଳେ ନିଜକୁ ଜାଣିଲି କି ସମଥିଙ୍ଗ ପ୍ରୋବ୍ଲେମ୍ ମୋ ପାଖରେ, ସେତେବେଳକୁ ମୋତେ କିଏ ଆନ୍ସର୍ ଦେବା ପାଇଁ ବା କାହାଠୁ କାଉନସିଲିଂ ନେବା ପାଇଁ ସେମିତି କୌଣସି ଜାଗା ନଥିଲା, କୌଣସି ପାଠ ନଥିଲା ଯାହାକୁ ପଢ଼ିକି ଜାଣିପାରିବି। ତେଣୁ ଏକୁଟିଆ ବହୁତ କଷ୍ଟ ହେଇଛି। ବାଲି ସିମେଣ୍ଟ କାମଠୁ ଲେବର କାମ, ଏଠି କଦଳୀ ବିକିବା, ଅଣ୍ଡା ବିକିବା, କୋରିଅର କାମ କରିବା, ଟ୍ରାଭେଲ୍ ଏଜେନ୍ସି କାମ, ଗଭର୍ଣ୍ଣମେଣ୍ଟ ଚାକିରି, ଟ୍ରେନରେ ବେଗିଂ, ବହୁତ ଜିନିଷ ହେଇଛି ଏଇ ଯାତ୍ରା ପାଇଁ। ଆଣ୍ଡ ଫାଇନାଲି ମୁଁ ମୋ ନିଜକୁ ଜାଣିପାରିଛି, ନିଜକୁ ବୁଝିପାରିଛି, ନିଜକୁ ମୀରା ପରିଡ଼ା ହିସାବରେ ନିଜର ପରିଚୟକୁ ନେଇକି ଗର୍ବ କରୁଛି।
ଓଡ଼ିଶା କିନ୍ନର ସଂଗଠନର ଆପଣ ସଭାପତି ଥିଲେ, ତେଣୁ ବିଜୁ ମହିଳା ମୋର୍ଚ୍ଚାର ଉପସଭାପତି, କେମିତି ଅନୁଭବ କରୁଛନ୍ତି?
ନିହାତି ରୂପରେ ଏଇଟା ଗୋଟେ ଗର୍ବର କଥା। ମୁଁ ସଦାସର୍ବଦା କହି ଆସିଛି କି କିନ୍ନର କଥା ଯେତେବେଳେ ଉଠେ, ଆମେମାନେ ପ୍ରତ୍ୟେକ ଜାଗାରେ ଆମମାନଙ୍କର ସହଭାଗିତା ରହିବା ଦରକାର। ଆଜି ଆମେମାନେ ସମସ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଆମେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ। ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷ ବୋଲି ଏଠି କୁହାଯାଉଛି। ଖୁସିର କଥା କି ଚାକିରିରେ ଆସିଥିଲେ, ବିଜନେସ୍ କରୁଥିଲେ, କିଏ ସାମ୍ବାଦିକତା, କିଏ ଓକିଲାତି, କିଏ ଇନକମ୍ ଟ୍ୟାକ୍ସ କମିଶନର, କିଏ ଓଲା ଡ୍ରାଇଭର, ବଟ୍ ରାଜନୀତିରେ ଏଇ 2019 ରାଜନୀତିରେ ବିଭିନ୍ନ ରାଜନୈତିକ ଦଳ କିନ୍ନରମାନଙ୍କୁ ଗ୍ରହଣ କରିଛନ୍ତି ଏବଂ ମୁଁ ନିଶ୍ଚିତ ରୂପରେ ଗର୍ବିତ। ଗୋଟେ 20 ବର୍ଷର ସରକାର, ଯିଏ ବହୁତ ଲୋକାଭିମୁଖୀ ସରକାର, ଜନ୍ମଠୁ ମରିବା ପର୍ଯ୍ୟନ୍ତ ଯୋଜନା ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଇଁ ଗୋଟେ କଲ୍ୟାଣ ଭିତ୍ତିକ ଚିନ୍ତାଧାରା ତାଙ୍କର, ଓଡ଼ିଶାର ଉନ୍ନତି ସଦାସର୍ବଦା ଚିନ୍ତା କରନ୍ତି। ଆଉ ସିଏ ଯେଉଁ ହିସାବରେ ଏତେ ବଡ଼ ପୋଷ୍ଟ ଦେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏଥିପାଇଁ ମୁଁ ବହୁତ ଗର୍ବିତ।
ଉପସଭାପତି ହେଲା ପରେ ଆପଣ ମହିଳାମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେବେ ନା କିନ୍ନରମାନଙ୍କୁ?
ମୋତେ ଏଠି ମହିଳା ସେଲ୍ରେ ଦିଆଯାଇଛି ଉପସଭାପତି ହିସାବରେ। କେବଳ ବିଜେଡ଼ି ସରକାରରେ ନୁହେଁ, ବିଭିନ୍ନ ସରକାରୀ, ବିଭିନ୍ନ ରାଜନୈତିକ ଦଳରେ କିନ୍ନରମାନଙ୍କୁ ମହିଳା ୱିଙ୍ଗସରେ ଦିଆଯାଇଛି, ଯେହେତୁ ଆମେମାନେ ନିଜକୁ ନାରୀ ହିସାବରେ ଗ୍ରହଣ କରୁ। ଆଣ୍ଡ ମୁଁ 2018 ମସିହାରୁ ଆଜି କମ୍ପ୍ଲିଟ୍ ଲେଡ଼ି, ମୋ ପାଖରେ ଅଲସୋ ଏଭ୍ରି ଡକୁମେଣ୍ଟ ବି ଅଛି। ଦେନ୍ ସୁପ୍ରିମକୋର୍ଟର ଜଜମେଣ୍ଟ କି ମୁଁ ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ସେଇଟା ମୋ ବ୍ୟକ୍ତିଗତ ଡିକ୍ଲାରେସନ୍ କହିବ। ତେଣୁ ଓମେନ୍ସ ୱିଙ୍ଗସରେ ରହିଲା ପରେ କେବଳ ଟ୍ରାନ୍ସଜେଣ୍ଡରଙ୍କ କଥା ନୁହେଁ, ମୁଁ ସମଗ୍ର ମହିଳା ଜାତିକୁ, ନାରୀ ଜାତି ବା ନାରୀ ସଶକ୍ତିକରଣ ପାଇଁ ବେଶୀ କାମ କରିବି ଏବଂ ମୋ କମ୍ୟୁନିଟି ପାଇଁ ଯେତିକି କାମ କରିବା ଦରକାର, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେମାନଙ୍କର କେମିତି ଉନ୍ନତି ହେଇପାରିବ, ମୁଁ ବାଲାନ୍ସ କରିକି କାମ କରିବି।
ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିଜେଡ଼ି ଟ୍ରାନ୍ସଜେଣ୍ଡରମାନଙ୍କୁ ସେମାନଙ୍କ ଅଧିକାର ଦେଇଛନ୍ତି?
ନିଶ୍ଚିତ ରୂପରେ। ଆଜି ନୁହେଁ, ଏଠି ଯଦି ଆମେ ଦେଖିବା, ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ କିନ୍ନରମାନଙ୍କୁ ଅଗ୍ରାଧିକାର, ସେମାନଙ୍କର ଅଧିକାର ସାବ୍ୟସ୍ତ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏମାନଙ୍କ ପାଇଁ ନୂତନ ଡିପାର୍ଟମେଣ୍ଟ ହେଉ, BPL auto inclusion ଜାଗା, ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନଙ୍କୁ ଇନକ୍ଲୁଡ଼ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ମୁଁ ତ କହିବି ମୋ କମ୍ୟୁନିଟି ତରଫରୁ କି କିନ୍ନର ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଯେଉଁ ପଙ୍କ୍ତି ସମ୍ବିଧାନରେ ଲେଖା ହେଇଥିଲା, ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଏନସିଓର କରିଛନ୍ତି।
ମହିଳାମାନଙ୍କ ପ୍ରତି, କିନ୍ନରମାନଙ୍କ ପ୍ରତି କ'ଣ ଉନ୍ନତିମୂଳକ କାର୍ଯ୍ୟ ରହିଯାଇଛି, ଯେଉଁଟାକି ଆପଣ ଆଗକୁ ଆସିଲା ପରେ ସେଟା କରିବେ ବୋଲି ଭାବିଛନ୍ତି?
ମଧ୍ୟପ୍ରାଚ୍ୟ ସଭ୍ୟତା ହେଉ, ମହାଭାରତ କଥା ହେଉ, ରାମାୟଣ କଥା ହେଉ, ଆଧୁନିକ ସଭ୍ୟତା ହେଉ, ପ୍ରତ୍ୟେକ ସଭ୍ୟତାରେ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ଉଠିକି ଆସିଛି। ସାମ୍ପ୍ରତିକ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିକି ଦେଖି ଯେତେକ କାମ କରିବା କଥା ମୁଁ ନିଶ୍ଚିତ ରୂପରେ କରିବି, କିନ୍ତୁ ଅଗ୍ରାଧିକାର ଦେବି ମହିଳା ସଶକ୍ତିକରଣରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି।
ଆପଣଙ୍କୁ ଲାଗୁନି କି ଯେକୌଣସି କୌଣସି ବି ଟିକେଟ୍ ନ ଦେଇକି ଆପଣଙ୍କୁ ଦଳ ଠକି ଦେଇଛି?
ଯେଉଁଠି ରାସ୍ତା ଉପରେ ବସିଲେ ଲୋକମାନେ ପାଣି ଢାଳି ଦେଉଥିଲେ, ଏଠି ଟେକା ପଥର ମାରୁଥିଲେ, ଲୋକ ବହୁତ ଘୃଣା କରୁଥିଲେ, ଆଜି ଗୋଟେ ସମ୍ମାନସ୍ପଦ ଏତେ ବଡ଼ ପୋଷ୍ଟ, ଯେଉଁଟାକି ସାରା ଭାରତ ବର୍ଷରେ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଦେଇଛନ୍ତି। ତେଣୁ ମୁଁ କେବେ କୌଣସି ରାଜନୀତିର ଟିକେଟ୍ ପାଇକି ଲଢ଼ିବି ଏବଂ ବିଧାୟକ ହେବି ବୋଲି ଆଶା ନଥିଲା କି ଏତେ ବଡ଼ ପୋଷ୍ଟ ପାଇଁ ଆଶା ନଥିଲା। କେବଳ ଏଇଆ ହିଁ ମୋର ଆଶା ଥିଲା, ମୋ କମ୍ୟୁନିଟିର ଆଶା ଥିଲା କି ପ୍ରତ୍ୟେକ କ୍ଷେତ୍ରରେ ଆମେ କାହାଠୁ କମ୍ ନୁହେଁ ବୋଲି ନିଜକୁ ପ୍ରୁଭ୍ କରିବୁ। ତେଣୁ ଆମେ ସମସ୍ତେ, ମୁଁ ଏକା ନୁହେଁ, ବିଭିନ୍ନ କିନ୍ନର ମୋ ସମ୍ପ୍ରଦାୟର ବିଭିନ୍ନ ରାଜନୈତିକ ଦଳ ଆସୋସିଏଟ୍ ହେଇଛନ୍ତି। ଆଉ ଖୁସିର କଥା, ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ କିନ୍ନରମାନଙ୍କ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ସମସ୍ତଙ୍କୁ ଦୁଇ ପାଦ ଆଗେଇ ଯାଇକି ଆମମାନଙ୍କୁ ଗ୍ରହଣ କଲେ, ଖୁସିର ସହ ସ୍ୱାଗତ କଲେ ଏବଂ ଏତେ ବଡ଼ ପୋଷ୍ଟ ଦେଲେ, ମୁଁ କେବେ କହିପାରିବି ନାହିଁ କି ଏଇଟା ମୋ ପାଇଁ ଠିକ୍। ଏଇଟା ତ ଆମେ କହିବୁ सोने पे सुहागा। ଯେମିତି ଆମ ଉପରେ ବିଶ୍ୱାସ କରିଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ କି ଆମେ କେମିତି ନିଜକୁ ପ୍ରୁଭ୍ କରେଇବୁ କି ଆମେ ବି କାହାଠୁ କମ୍ ନୁହଁ।
ଉପସଭାପତି ପଦବୀ ପାଇଲା ପରେ ଆପଣଙ୍କୁ ସମସ୍ତେ ଫେସବୁକ୍ରେ ହଉ ବି ସୋସିଆଲ ମିଡ଼ିଆରେ ଅନେକ କମେଣ୍ଟ ଦେଉଛନ୍ତି, ନେଗେଟିଭ୍ କଥା କହୁଛନ୍ତି, ତାକୁ ନେଇ କ'ଣ ମତାମତ ଦେବେ?
ରାଜନୀତିକି ନେଇକି ଯଦି କଥା ହେବା, ଏତିକି ଦିନ ଭିତରେ ଏକ୍ସପିରିଏନ୍ସ ଗେନ୍ କରିଛି। ଏଠି ରାଜନୀତିରେ ବହୁତ ଗୁଡ଼ିଏ ଜିନିଷ ହୁଏ। ପ୍ରଥମ କଥା ହେଉଛି କି ଯେଉଁ ଲୋକମାନେ ସେ କଥା ଲେଖୁଛନ୍ତି, ମୁଁ ତ ସେମାନଙ୍କୁ ଧନ୍ୟବାଦ ଦେବି କି ପୁଣି ଆଉ ଥରେ କହିବି, ଗୋଟେ ବହୁତ ବଡ଼ ଭାଇରାଲ ହେଇଛି ମୋର ଲେଖା, କିନ୍ନର ସମାଜ ବି ବହୁତ ଜୋରସୋରେ ଭାଇରାଲ କରିଛନ୍ତି। ବିଭିନ୍ନ ଲୋକ ବହୁତ ଗୁଡ଼ିଏ କମେଣ୍ଟ ଲେଖୁଛନ୍ତି କି ଆପଣମାନଙ୍କର ଅଶାଳୀନ ବ୍ୟବହାର ଏବଂ ଖରାପ କଥା ଯେଉଁ ସମ୍ବୋଧନ କରୁଛନ୍ତି, ସେଥିରେ ଆମେମାନେ କେବେ ବିଚଳିତ ନୁହେଁ। ଆପଣ ମାଇଚିଆ, ଛକ, ରଙ୍ଗା ରଙ୍ଗ, ହିଜଡ଼ା ଯାହା ବି କୁହନ୍ତୁ, ଆମେମାନେ ଗର୍ବ କରୁଛୁ ଆମମାନଙ୍କର ପରିଚୟକୁ ନେଇକି। ଧନ୍ୟବାଦ କି ଆପଣ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଆପଣମାନେ ଆମ ପାଇଁ ଡିସ୍କସନ୍ କରୁଛନ୍ତି, ଆମ ପାଇଁ କମେଣ୍ଟ ଲେଖୁଛନ୍ତି, ସେଇଟା ହେଉଛି ଆମର ଗର୍ବର କଥା। ଦ୍ୱିତୀୟ କଥା, ଯେଉଁମାନେ ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଉଛନ୍ତି ଏବଂ ନକାରାତ୍ମକ କମେଣ୍ଟ ଦେଉଛନ୍ତି, ଯଦି ପାଠ ପଢ଼ିଲା ବେଳେ ମୋତେ ମାଇଚିଆ, ଛକା, ହିଞ୍ଜିଡ଼ା ନ ଡାକିଥାନ୍ତେ, ମୋତେ ଟେକା ପଥର ନ ମାରିଥାନ୍ତେ, ମୁଁ ଘର ଛାଡ଼ିକି ଭୁବନେଶ୍ୱର ନ ଆସିଥାନ୍ତି, ତାହେଲେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତେଣୁ ନିଜକୁ ବିଶ୍ଳେଷଣ କରିବାର ସମୟ, ନିଜକୁ ଆହୁରି ସୁଦୃଢ଼ କରିବାର ସମୟ, ମୋ ସମ୍ପ୍ରଦାୟକୁ ସୁଦୃଢ଼ କରିବାର ସମୟ। ମୁଁ ସେଥିରେ ବିଲକୁଲ ବିଚଳିତ ନୁହଁ। ଦ୍ୱିତୀୟ କଥା, ସେମାନେ ବୋଧହୁଏ ଜାଣିନାହାନ୍ତି, 2011, 2014 ଏପ୍ରିଲ 15ରେ ମାନ୍ୟବର supreme court NALSA versus union of ଇଣ୍ଡିଆର ଯେଉଁ ଜଜମେଣ୍ଟ ଆଣିଥିଲେ, ସେଥିରେ ଲେଖାଯାଇଛି ପୁରୁଷ, ମହିଳା, କିନ୍ନର କିଏ କାହାକୁ କହିବ, ନିଜକୁ କ'ଣ କେଉଁ ହିସାବରେ ପରିଗଣିତ କରିବ, ସେଇଟା ତା'ର ବ୍ୟକ୍ତିଗତ ବ୍ୟାପାର। ସେକେଣ୍ଡ କଥା, ମୁଁ ଦିଲ୍ଲୀର ଏକ ବୃହତ ହସ୍ପିଟାଲରେ ନିଜର ସେକ୍ସୁଆଲ ରିଆସେସମେଣ୍ଟ ସର୍ଜରୀ କରିସାରିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର psychological doctor, psychiatric doctor, hormone therapy, everything ସାରିକି now I am a proof a trans woman. ତେଣୁ ଯେଉଁମାନେ ଜାଣିନାହାନ୍ତି, ଦୟାକରିକି ସେମାନେ ସେଭଳି, ମୁଁ ଭାବିବି କି ସେଭଳି ନକାରାତ୍ମକ କମେଣ୍ଟ ଦେବେନି। ସେକେଣ୍ଡ କଥା, ସେଥିରେ ମୁଁ ବିଚଳିତ ନୁହେଁ। ମୁଁ ରାଜନୀତିକି ଆସିଲିଣି, ତେଣୁ ଏଭଳି ଜିନିଷ ତ ଲୋକ କହିବେ। ଏଠି ଆଖି ବନ୍ଦ କରିକି ଲୋକ କହିଲେ କହିବେ ଏଇଠି ଦେଖିପାରୁନି, ଆଖି ଖୋଲିଲେ କହିବେ ଢେଗା ଆଖି କରୁଛି। ତେଣୁ ଏଗୁଡ଼ା ସବୁ ମୁଁ ଜାଣିସାରିଛି।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ଶେଷରେ ମୀରା ମ୍ୟାଡ଼ାମଙ୍କୁ ଅନେକ ଅନେକ ଅଭିନନ୍ଦନ। ନିକଟରେ ସେ ବିଜେଡ଼ିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଆଶା ସୁପ୍ରିମୋ ଦେଇଥିବା ଦାୟିତ୍ୱ ସେ ସକ୍ରିୟ ରୂପେ ତୁଲାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।